ଦି ଦି ଜଣଙ୍କୁ ବାହା ହେଲ, ତାପରେ ଦି ଜଣଙ୍କ ପାଖରେ ଗୋଟେ ଗୋଟେ ଛୁଆ ବି ଅଛନ୍ତି, ତ ଏଇ ଜିନିଷଟା ମୋ ମତରେ କଦାପି ଠିକ୍ ହେଇନି।
ତ ଆମେ ଯେତେବେଳେ ଭଦ୍ରକକୁ ଗଲୁ, କହୁଥିଲେ ଆଉ ତମର ମାନେ ଆଉ ଗୋଟେ ଆଣିଛନ୍ତି।
ଆପଣଙ୍କ ପ୍ରଥମ ସ୍ତ୍ରୀ ନା ଆପଣ ଦ୍ୱିତୀୟ ସ୍ତ୍ରୀ?
ନା, ମୋ ପ୍ରଥମ ସ୍ତ୍ରୀ।
ପ୍ରଥମ ସ୍ତ୍ରୀ ଆପଣ।
ଆଜ୍ଞା।
ବାଲେଶ୍ୱର ଅଞ୍ଚଳରେ ଆଉ ଜଣେ ବୋହୂ, ସେଇ ବୋହୂ ପାଖରେ ବି ଗୋଟିଏ ପୁଅ ପିଲା ଅଛି ବୋଲି ଖବର ମିଳୁଛି।
ବାଲେଶ୍ୱରରୁ ଆଣିଛି, ତ ତାର ଗୋଟେ ପୁଅଟେ ବୋଲେ।
ତାମାନେ ଲବ ଦିଟା ବାହା ହେଇଛନ୍ତି?
ଦିଟା ବାହା ହେଇଛନ୍ତି।
ଆଉ ତାଙ୍କର ପୁଅ ଝିଅ କେତୋଟି?
ପ୍ରଥମ ସ୍ତ୍ରୀର ଗୋଟିଏ ଝିଅ ଆଉ ସେକେଣ୍ଡ ସ୍ତ୍ରୀର ବି ଗୋଟିଏ ପୁଅ।
ଆଉ ତମ ବାପାଙ୍କ ନାଁ କ'ଣ?
ଲବ ହାଁସଦା।
କିନ୍ତୁ ତାଙ୍କ ନେଇକି ଯେଉଁ ମା ଝିଅ ଅନ୍ୟ ମାନେ କଷ୍ଟ ସହୁଛନ୍ତି, ସେଇଟା କଦାପି ଠିକ୍ ହଉନି।
ସାର୍, ମୁଁ ଲେବର କାମ କରୁଛି ଭଦ୍ରକରେ, ମାନେ ଘର ଭଡ଼ା ନେଇକି ରହୁଛି, ଲେବର କାମ କରୁଛି। ସେଥିରେ ଆମର ମା ଝିଅଙ୍କର ଚଳିଯାଉଛୁ। ସେଟା ତ ଆମ କଥା କିଛି ବୁଝୁନି, ଆଉ କଷ୍ଟ କଲେ ବି କ'ଣ ହେବ? ସେ ଖଟିବାକୁ ବାଧ୍ୟ, ମାନେ ପଇସା ଯେମିତି ରୋଜଗାର କଲେ ଆମର ପେଟ ପୋଷିମୁ, ସେଇଟା ଆମେ ଭାବୁଛୁ।
ଯେଉଁ ତାଙ୍କୁ ଛାଡ଼ିଲେ, ନୂଆ ନୂଆ ତରୁଣୀମାନଙ୍କ ସହିତ ଯେଉଁ କଲେ, ତାଙ୍କ ମତରେ ହୁଏତ ଠିକ୍ କରିଥିବେ, କିନ୍ତୁ ସମାଜ ଆଖିରେ ଏଇଟା ବହୁତ ଅନ୍ୟାୟ ହେଇଛି। ଲବ କହିବା ଦରକାର, ଏଇଟା ଲବ ହାଁସଦା କହିବା ଦରକାର ଯେ ଏଇଟା ମୋ ଝିଅ ନୁହେଁ। ସେ ଫ୍ୟାମିଲି ଲୋକ କି ଘରର ଅଲଗା କୌଣସି ସଦସ୍ୟ କହିଲେ ସେଇଟାକୁ କିଏ ମାନେ?
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ଜୟନ୍ତୀ ସିଂ।
ଆଚ୍ଛା, ଆପଣଙ୍କର ଲବଙ୍କ ସହିତ କ'ଣ ସମ୍ପର୍କ?
ମୋର ଭାଇ ହେବେ, ମୁଁ ତାଙ୍କର ଭଉଣୀ।
ଭାଇ ଭଉଣୀ ତାହେଲେ ନାଇଁ?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ଆପଣଙ୍କ ଭାଇ ଯାହା ସବୁ କରିଛନ୍ତି, କୁହାଯାଉଛି କି କୁଆଡ଼େ ଦ୍ୱିତୀୟ ମ୍ୟାରେଜ ବି କରିଛନ୍ତି, ସତ କି ନାହିଁ ଆମେ ଜାଣିନୁ, ଆମ ପାଖେ ପ୍ରମାଣ ବି ନାହିଁ। ତ କ'ଣ କହିବେ ଆପଣ ଭାଇକି, କ'ଣ କହିବେ? ଆଉ ଏଇ ସମୟରେ ଯୋଉ ଝିଅଟିଏ ଗୋଟେ ଅଛି ଲବଙ୍କର, ଆପଣଙ୍କୁ କ'ଣ ଲାଗୁଛି ସେ ଝିଅଟି କାହାର?
ନାଇଁ, ଏଇଟା ତ ମୁଁ ସମ୍ପୂର୍ଣ୍ଣ ଭୁଲ ବୋଲି କହିବି, କାହିଁକି ନା ବାହା ହେଲେ, ଝିଅକୁ ଜନ୍ମ ବି ଦେଲେ, ତାପରେ ଅଧା ବାଟରେ ଛାଡ଼ି ରଖିବାଟା କଦାପି ଠିକ୍ ହେଇନି। କାହିଁକି ନା ମୁଁ ଦେଖୁଛି ଯେଉଁମାନେ ଲବ ଭାଇଙ୍କୁ ବହୁତ ସପୋର୍ଟ କରୁଥିଲେ, ଏମିତି ଆଜି ପରିସ୍ଥିତି ହେଇଗଲା, ସେଇ ଲୋକମାନେ ହିଁ ତାଙ୍କୁ ଆଙ୍ଗୁଳି ଉଠାଉଛନ୍ତି। ତେଣୁକରି ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଛି।
ତ ଏଠି ଲବ କାହିଁକି ଲୁଚିକି ଅଛନ୍ତି?
ଭୁଲ କରିଛନ୍ତି, ଯାହାଫଳରେ ଲୁଚିବାକୁ ବାଧ୍ୟ ହେଉଛନ୍ତି।
ଆପଣ ତ ତାଙ୍କ ଭଉଣୀ, ତ ତାଙ୍କୁ କ'ଣ ସଜେସନ ଦେବେ? ଏ ସମସ୍ୟାର ସମାଧାନ କେମିତି ହେବ?
ତ ମୁଁ ଏଇଟା କହିବି ଯେ ଭାଇ, ଯଦି ତମ ଭଉଣୀମାନଙ୍କ ସହିତ ଏମିତି ହେଇଥାନ୍ତା, ତାହେଲେ ତମେ କ'ଣ ବିଚାର କରିଥାନ୍ତ? ତମେ ଯେଉଁ ଦି ଦି ଜଣଙ୍କୁ ବାହା ହେଲ, ତାପରେ ଦି ଜଣଙ୍କ ପାଖରେ ଗୋଟେ ଗୋଟେ ଛୁଆ ବି ଅଛନ୍ତି, ତ ଏଇ ଜିନିଷଟା ମୋ ମତରେ କଦାପି ଠିକ୍ ହେଇନି। ତମ ଭଉଣୀମାନଙ୍କ ପକ୍ଷେ ଯଦି ସେଇଟା ହେଇଥାନ୍ତା, ତାହେଲେ ତମକୁ କେମିତି ଲାଗିଥାନ୍ତା?
ଆଚ୍ଛା, ଲବ କ'ଣ ଗୋଟେ ପୁରା ବାହା ହେଇଥିଲେ?
ନାଇଁ, ଶୁଣିବାକୁ ମିଳୁଛି ଆଉ ଏଇ ବେତନଟୀ ଅଞ୍ଚଳରେ କି ବାଲେଶ୍ୱର ଅଞ୍ଚଳରେ ଆଉ ଜଣେ ବୋହୂ, ସେଇ ବୋହୂ ପାଖରେ ବି ଗୋଟିଏ ପୁଅ ପିଲା ଅଛି ବୋଲି ଖବର ମିଳୁଛି।
ତାମାନେ ଲବ ଦିଟା ବାହା ହେଇଛନ୍ତି?
ଦିଟା ବାହା ହେଇଛନ୍ତି।
ଆଉ ତାଙ୍କର ପୁଅ ଝିଅ କେତୋଟି?
ପ୍ରଥମ ସ୍ତ୍ରୀର ଗୋଟିଏ ଝିଅ ଆଉ ସେକେଣ୍ଡ ସ୍ତ୍ରୀର ବି ଗୋଟିଏ ପୁଅ।
ଆଚ୍ଛା, ତାହେଲେ ଏଠି ଲବ ଯଦି ଘରେ ସ୍ତ୍ରୀ ଥିଲେ, ତାହେଲେ ବାହାରେ ପ୍ରେମିକା କେମିତି ରଖିପାରିଲେ?
ନାଇଁ, ଯେତେବେଳେ ସେ ବାହା ହେଇଥିଲେ ସେତେବେଳେ ସେ ସେଇ ଷ୍ଟାଣ୍ଡାର୍ଡ଼ରେ ହିଁ ଥିଲେ। ତ କିଛି ବର୍ଷ ପରେ ଯେଉଁ ବଡ଼ ମୋବାଇଲ ପାଇଗଲେ, ୟୁଟ୍ୟୁବ୍ ଷ୍ଟାର୍ଟ କଲେ, ତାପରେ କିଛି କିଛି ତାଙ୍କର ଫେସ୍ ଭ୍ୟାଲୁ ଆସିଲା କି କିଛି ଆଗକୁ ଯେତେବେଳେ ଆସିଲେ, ସେତେବେଳେ ସେମାନଙ୍କୁ ଆଉ ଭଲ ଲାଗିଲାନି ବା ପସନ୍ଦ କଲେନି। ଯାହାଫଳରେ ସେତେବେଳେ ସେମାନେ ସେଇ ଲବ ଭାଇ କ'ଣ କଲେ ନା, ଭଲ ଭଲ ଝିଅ ଦେଖିକି ଯେ ଏପଟେ ସେଇ କିଛି ସେ ଝିଅମାନଙ୍କୁ ଭିଡ଼ିଓକୁ ଆଣିଲେ ଲୋକମାନେ ଦେଖିବେ, ସେଇଟା ଗୋଟେ ଲକ୍ଷ୍ୟ। ଆଉ ଗୋଟେ ସେତେବେଳକୁ ସେ ନିଜକୁ ଭାବିଲେ ଯେ ନା, ମୁଁ ଏଇ ବୋହୂମାନଙ୍କ ସାଙ୍ଗରେ ଫିଟ୍ ନୁହେଁ, ମୋର ଆଉ ଟିକେ ଭଲ ବୋହୂଟିଏ ଦରକାର କି ଭଲ ଝିଅଟି ମୋ ସାଙ୍ଗରେ ଫଟୋ ଉଠେଇଲେ ଲୋକମାନେ ଆଉ ଟିକେ ମୋତେ ଦେଖିବେ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯେ ଲବ ଫେରାର ରହିବେ ନା ସାମ୍ନାକୁ ଆସିବେ?
ଫେରାର ରହିବେ ତ କେତେ ଦିନ ରହିବେ? ଦିନେ ନା ଦିନେ ଏଇଠି ଫେରିବାକୁ ହିଁ ପଡ଼ିବ।
ତ ସେଇ କଥା ଲବଙ୍କୁ ଆପଣ କେମିତି ବୁଝେଇବେ?
ମୁଁ କହିବି, ଏଇ ଜିନିଷଟା ଯେତେ ଜଲ୍ଦି ହେବ, ଯେତେ ଜଲ୍ଦି ଫେରି ଆସିବେ, ସେତେ ଜଲ୍ଦି ୟାର ସମାଧାନର ବାଟ ଗୋଟେ ଖୋଜା ଯାଇପାରିବ। ଯଦି ସେ ଲୁଚିକି ରହିବେ, କେତେ ଦିନ ଲୁଚିକି ରହିବେ? ବେକାର ଖାଲି ସମୟ ଗଡ଼ିବ, ତା ଛଡ଼ା ଆଉ କିଛି ନୁହଁ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆପଣ ଲବ ନିଜେ ଲବ ହାଁସଦା ହେଇଥାନ୍ତେ, ତାହେଲେ ଆପଣ ଏଇ ସିଚୁଏସନରେ କରିଥାନ୍ତେ କ'ଣ? ଆପଣ ତ ଯାହା ଭୁଲ କରିବା କଥା କରିଦେଇଛନ୍ତି।
କରିଦେଇଛି।
କିନ୍ତୁ ଏଇ ସମୟରେ କ'ଣ କରିଥାନ୍ତେ?
ମୁଁ ତୁରନ୍ତ ଫେରି ଆସିକି ସେଇ ଜିନିଷଟା କେମିତି ସମାଧାନ କରିହେବ, ତାର ବ୍ୟବସ୍ଥା କରିଥାନ୍ତି।
ଯଦି ଆପଣ ଲବ ହାଁସଦା ହେଇଥାନ୍ତେ, ଯଦି ଲବ ହାଁସଦାଙ୍କ ଜାଗାରେ ଆପଣ ଥାନ୍ତେ, ତାହେଲେ ଆପଣ ଏଇଠି କ'ଣ କରିଥାନ୍ତେ?
ମୁଁ ଯଦି ଲବ ହାଁସଦା ଜାଗାରେ ଥାନ୍ତି, ତାହେଲେ ତୁରନ୍ତ ସେଇ ଜାଗାକୁ ଫେରି ଆସିକି ତାର ସମାଧାନ କରିଥାନ୍ତି। ଯାହା ବି ଘଟଣା ଘଟିଛି ଘଟିଛି, ତାକୁ ସାମ୍ନା କରିଥାନ୍ତି। ତ ମଣିଷ ପକ୍ଷେ ଭୁଲ ହୁଏ, ସେଇ ଭୁଲକୁ ପର ମୁହୂର୍ତ୍ତରେ ସୁଧାରି ପାରିଲେ ହିଁ ମଣିଷର ଇଜ୍ଜତ ବଢ଼େ।
ତ ଏଠି କ'ଣ ଲାଗୁଛି, ଲବ ହାଁସଦାଙ୍କର ଇଜ୍ଜତ କମିଯାଉଛି?
ହଁ, ମୁଁ ତ ଦେଖୁଛି, ଯେଉଁମାନେ ତାଙ୍କ ଫ୍ୟାନ୍ ବୋଲି ନିଜକୁ ଗର୍ବ କରୁଥିଲେ, ସେଇମାନେ ହିଁ ତ ଆଜି ଆଙ୍ଗୁଳି ଉଠାଉଛନ୍ତି।
ତାହେଲେ ଲବ ଏତେ ଦିନ ଲୁଚିବାଟା କେତେ ଦୂର ଠିକ୍ ହେଉଛି ନା ନାଇଁ, ସେ କିଛି ନୂଆ ପ୍ଲାନିଂ କରୁଛନ୍ତି?
ନାଇଁ, ଏଇଠି କଦାପି କୌଣସି ପ୍ଲାନିଂ ଏଇଠି ଚାଲିବନି। କାହିଁକି ନା ଭୁଲ ଗୋଟେ କରିଛନ୍ତି ମାନେ ତାକୁ ସାମ୍ନା କରିକି ସମାଧାନ କରିବାଟା ହିଁ କରିବାକୁ ହିଁ ପଡ଼ିବ। କେତେ ଦିନ ଲୁଚିବେ? ଦିନେ ନା ଦିନେ ତ ଫେରିବାକୁ ହିଁ ପଡ଼ିବ ନା।
ଆଚ୍ଛା, ଏଠି କଥା ଉଠୁଛି କି କୁଆଡ଼େ ତାଙ୍କ ଗାର୍ଲଫ୍ରେଣ୍ଡ ସଲୋମି ମୁର୍ମୁ ସେ ସୁଇସାଇଡ଼ କରିଛନ୍ତି, ତ ଏଥିପାଇଁ ସେ ଲୁଚୁଛନ୍ତି। କିନ୍ତୁ ଏପଟେ ତାଙ୍କର ଶ୍ୱଶୁର ଘରେ ଝିଅଟିଏ 10 ବର୍ଷ ହେଲାଣି ପଡ଼ିକି ରହିଛି। ତାଙ୍କ ୱାଇଫ୍ ଯିଏ ଅଛନ୍ତି, ସିଏ ଲେବର କାମ କରୁଛନ୍ତି। ଜଣେ ଫେମସ୍ ବ୍ଲଗର ଆଉ ଜଣେ ଫେମସ୍ ଲେବର, କେତେ ଖରାପ ଲାଗିବା ଦରକାର ତାଙ୍କୁ?
ନାଇଁ, ଏଇଟା ବହୁତ ଖରାପ ହେଇଛି। ବହୁ ମାନେ ଏଇଟା ମୁଁ ଶବ୍ଦ ବି କହିପାରୁନି ଯେ ଏମିତି କରିଛନ୍ତି ଯେ ନିଜକୁ ଭାବୁଛନ୍ତି ଯେ ନା ବହୁତ କିଛି କରୁଛି, ବହୁତ ଆଗକୁ ଗଲି, କିନ୍ତୁ ତାଙ୍କ ନେଇକି ଯେଉଁ ମା ଝିଅ ଅନ୍ୟ ମାନେ କଷ୍ଟ ସହୁଛନ୍ତି, ସେଇଟା କଦାପି ଠିକ୍ ହେଉନି।
କିନ୍ତୁ ମ୍ୟାଡ଼ାମ୍, ଯଦି ଭାବନ୍ତୁ, ଯଦି ତାଙ୍କ ସାଙ୍ଗରେ ସେ ଲବ ହାଁସଦାଙ୍କ ସହିତ ତାଙ୍କ ୱାଇଫ୍ ଥାନ୍ତେ ବ୍ଲଗିଂରେ, ତ ସିଏ କ'ଣ କେତେ ଫେମସ୍ ନ ହେଇଥାନ୍ତେ?
ହଁ, ତାଙ୍କୁ ନେଇକି ବି ଫେମସ୍ କରି ହେଇଥାନ୍ତା। କରି ଯଦି ପ୍ରଥମରୁ ତାଙ୍କୁ ସାମ୍ନାକୁ ଆଣିକି ଯଦି ବାଟ ଚାଲିଥାନ୍ତେ, ତାହେଲେ ସବୁକିଛି ଆଜି ଠିକ୍ ଠାକ୍ ଥାନ୍ତା। ଯେଉଁ ତାଙ୍କୁ ଛାଡ଼ିଲେ, ନୂଆ ନୂଆ ତରୁଣୀମାନଙ୍କ ସହିତ ଯେଉଁ କଲେ, ଏଇଟା ତାଙ୍କ ମତରେ ହୁଏତ ଠିକ୍ କରିଥିବେ, କିନ୍ତୁ ସମାଜ ଆଖିରେ ଏଇଟା ବହୁତ ଅନ୍ୟାୟ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଲବ ହାଁସଦାଙ୍କର ଭିଡ଼ିଓ ସବୁ ଭାଇରାଲ ହେଉଥିଲା, ଆପଣଙ୍କ ସତ ଜାଣିଥିଲେ ଯେ ସିଏ ବିବାହିତ କି ନାହିଁ?
ହଁ, ମୁଁ ଜାଣିଥିଲି, କିନ୍ତୁ ପ୍ରମାଣ ନଥିଲା।
ପ୍ରମାଣ ନଥିଲା?
ପ୍ରମାଣ ନଥିଲା, କିନ୍ତୁ ଶୁଣିଥିଲି ଯେ ନାଇଁ ବାହା ହେଇଛନ୍ତି ବୋଲି।
ତାମାନେ ଆପଣ ସବୁ କିଛି ଜାଣିଥିଲେ?
ହଁ, ଜାଣିଥିଲି।
କିନ୍ତୁ ଯେପର୍ଯ୍ୟନ୍ତ ପ୍ରମାଣ ନାହିଁ ସେପର୍ଯ୍ୟନ୍ତ
କହିବାଟା ଠିକ୍ ହେବନି, ତେଣୁକରି କିଛି କହୁନଥିଲି।
କିନ୍ତୁ ତାଙ୍କ ଭଉଣୀ କହୁଛନ୍ତି କି ଆମେ ଛୁଆର DNA test କରିବୁ ଆଉ ସେ ଛୁଆ କାହାର ଚେକ୍ କରିବୁ, ସେ ଛୁଆ ଆମ ଭାଇର ନୁହଁ, ଏମିତି କହୁଛନ୍ତି ତାଙ୍କ ଭଉଣୀ। ତାଙ୍କ ଭଉଣୀ କ'ଣ କହିବା ପାଇଁ ଚାହିଁବେ?
ତାଙ୍କ ଭଉଣୀକୁ ମୁଁ କହିବି ଯେ ସେ ଯଦି ତା ଭାଇ ଏଇ କଥାଟା କହିଥାନ୍ତା, ତାହେଲେ ହୁଏତ ଭଲ ହେଇଥାନ୍ତା। ତା ଭଉଣୀ କେମିତି ଜାଣିବ ଯେ ସେଇଟା ତାଙ୍କର ପିଲା କି ନୁହେଁ? କ'ଣ ସେ ଜଗି ବୁଲୁଥିଲେ କି?
ତ ଏ କଥା ଲବ କାହିଁକି ଆସି କହୁନାହାନ୍ତି?
ହଁ, ଲବ କହିବା ଦରକାର, ଏଇଟା ଲବ ହାଁସଦା କହିବା ଦରକାର ଯେ ଏଇଟା ମୋ ଝିଅ ନୁହେଁ। ସେ ଫ୍ୟାମିଲି ଲୋକ କି ଘରର ଅଲଗା କୌଣସି ସଦସ୍ୟ କହିଲେ ସେଇଟାକୁ କିଏ ମାନେ?
ହୁଏତ ଲବ କହିଥିବେ ତାଙ୍କ ଭଉଣୀକି।
ନା, ସେଇଟା ଲବଙ୍କ ମୁହଁରେ କ'ଣ ତାଲା ପଡ଼ିଛି କି ନିଜ ମୁହଁରେ ସାମ୍ନାକୁ ଆସିକି କହିପାରୁନି?
ଲବଙ୍କୁ ଲାଜ ଲାଗୁଥିବ।
ଲାଜ ଲାଗୁଥିବ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଲବଙ୍କୁ ଲାଜ ଲାଗୁଥିବ?
ଲାଜ ଗୋଟେ କ'ଣ ଲାଗିବ?
କେତେ ପୁଣ୍ୟ କାମ କରିଛନ୍ତି।
ଯେତେବେଳେ ଖରାପ କାମଟା କଲେ ସେତେବେଳେ ଲାଜ ଲାଗିଲାନି, ଯେତେବେଳେ ପୁଣ୍ୟ କାମଟାକୁ ସେ ସାମ୍ନାକୁ ମାନେ ଦେଖିବାର ସମୟ ଆସିଛି, ସେତେବେଳେ ତାଙ୍କୁ ଲାଜ ଲାଗୁଛି। ଏଇଟା ତ ଖରାପ କାମ ନୁହେଁ। ଝିଅକୁ ଗୋଟେ ନିଜ ଜନ୍ମ କଲା ଝିଅଟାକୁ ନିଜେ ମୋ ଝିଅ ବୋଲି ସ୍ୱୀକାର କରିବା, ଏଇଟା କ'ଣ ଖରାପ କଥା?
ତ ଯଦି ଆପଣଙ୍କୁ ଲାଗୁଛି କି ଲବଙ୍କ କ୍ଷେତ୍ରରେ ନେଡ଼ି ଗୁଡ଼ କହୁଣିକି ବହିଗଲାଣି ବୋଲି?
ହଁ, ନେଡ଼ି ଗୁଡ଼ କଣିକି ବହିଗଲାଣି, ଜାଣିପାରୁନାହାନ୍ତି ବୋଧେ।
ଏବେ ତାହେଲେ ନେଡ଼ି ଗୁଡ଼କୁ ଘରେ ନେଇକି ରଖିବା ଦରକାର।
ହଁ, ଯେତିକି ସମ୍ଭବ ସେଇଟା ତ କରିବା ଉଚିତ ହିଁ ବୋଲି ମୁଁ ମନେ କରୁଛି। ଯେ ସିଏ ବାହାରେ ଲୁଚିକି କ'ଣ ପ୍ଲାନିଂ କରୁଛନ୍ତି, ସେଇଟା ତ କହିହେବନି।
ତ ସେଇଟା ମୋ ମତରେ ଭୁଲ ହେଉଛି।
ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ ଅନେକ ଲୋକଙ୍କର କମେଣ୍ଟସ୍ ଆସୁଛି ଯେ ଲବ ହାଁସଦାଙ୍କ ପତ୍ନୀ 10 ବର୍ଷ ହେଲା କେଉଁଠି ଥିଲେ, ଆଜି କାହିଁକି ଏମିତି ଜଣେ ତାଙ୍କ ଗାର୍ଲଫ୍ରେଣ୍ଡ ସୁଇସାଇଡ଼ କଲା ପରେ ସିଏ ଆସିକି ସାମ୍ନାରେ କହୁଛନ୍ତି ଯେ ମୁଁ ଲବ ହାଁସଦାଙ୍କ ସ୍ତ୍ରୀ, ମୋର ଗୋଟେ ଝିଅ ଅଛି, ଏତେ ସବୁ କହୁଛନ୍ତି, ଏତେ ସବୁ ଦେଖେଇ ହେଉଛନ୍ତି, ସିଏ କାହିଁକି ଏତେ ଏମିତି ମାନେ ଯେଉଁ ଜାଗାରେ ଲବ ହାଁସଦା ଗୋଟେ ବିପଦରେ ପଡ଼ିଛନ୍ତି ସେତିକିବେଳେ ତାଙ୍କ ସ୍ତ୍ରୀ ବାହାରୁଛନ୍ତି?
ଆଜ୍ଞା, ଏ ଯେଉଁ 10 ବର୍ଷ କଥା କହୁଛନ୍ତି, ଏଇ 10 ବର୍ଷ ଆପଣ କେଉଁଠି ଥିଲେ? 10 ବର୍ଷ ଭିତରେ ଆପଣ ତ କେବେ ତାଙ୍କ ବିଷୟରେ ପଚାରି ନାହାନ୍ତି। ଏଇ 10 ବର୍ଷ ପରେ ଆପଣଙ୍କ ମନେ ପଡ଼ିଲା?
ନାଇଁ, ମାନେ 10 ବର୍ଷ ହେଲା ଆମେ କାହିଁ ପଚାରିଥାନ୍ତୁ ସେ ବିଷୟରେ? ଏବେ ତ କଥାଟା ଜଣାପଡ଼ୁଛି ନା, ତାଙ୍କ ଗାର୍ଲଫ୍ରେଣ୍ଡ ଏବେ ଗାର୍ଲଫ୍ରେଣ୍ଡ ସୁଇସାଇଡ଼ କଲେ ଏବେ, ଆମେ କାହିଁ 10 ବର୍ଷ ପୂର୍ବରୁ ତ ତାଙ୍କ ଗାର୍ଲଫ୍ରେଣ୍ଡ ସୁଇସାଇଡ଼ କରିନଥିଲେ?
ସେମାନେ ହେଉଛନ୍ତି ନିରୀହ ଏବଂ ଗରିବ ଲୋକ, ତେଣୁକରି ସେମାନେ ବି କେବେ ଚାହିଁଲେନି ଯେ କାହା ଦୁଆରେ ଯାଇକି ହରତାଳ କରିବା। ସେଇଥିପାଇଁ ସେମାନେ 10 ବର୍ଷ ଆଜି ପର୍ଯ୍ୟନ୍ତ ନୀରବ ରହିଛନ୍ତି।
କାହିଁ ଆପଣ ତ ଦେଖିଥିବେ ଅନେକ ସାରା ସହରୀ ଝିଅମାନେ ଅଛନ୍ତି ଯେଉଁମାନେ କି ଦାଣ୍ଡ ଦୁଆରେ ବସିଛନ୍ତି, ସମାଜସେବୀମାନଙ୍କୁ ନେଇକି ସେମାନଙ୍କ ହକ୍ ଦାବି ଅଧିକାର ଜଣେଇଛନ୍ତି, ହୋ ହଲ୍ଲା ହଲ୍ଲା ପଟ୍ଟା ଅନେକ ସାରା କରିଛନ୍ତି, ତ ସେମିତି ଚାହିଁଥିଲେ କରିପାରିଥାନ୍ତେ।
ନାଇଁ, ସେଇଟା କେବଳ ସହରୀ ଝିଅମାନେ ଚିନ୍ତା କରନ୍ତି ଆଉ ସହରୀ ଝିଅମାନେ ହିଁ କେବଳ କରିପାରନ୍ତି। ଆଦିବାସୀମାନେ ଏଇ ଜିନିଷଟା କେବେ ମୁଣ୍ଡକୁ ନିଅନ୍ତି ନାହିଁ ଆଉ ଏତେ ବଡ଼ ଆକ୍ସନ୍ ନିଅନ୍ତି ନାହିଁ କି ସେମାନଙ୍କୁ ଏଇଟା ନେଇକି କୌଣସି ଲୋକ ସାହାଯ୍ୟ କରନ୍ତି ନାହିଁ ବା ତାଙ୍କ ପଛଆଡ଼େ କୌଣସି ଲୋକ ଠିଆ ହୁଅନ୍ତି ନାହିଁ। ମୁଁ ନିଜେ ଏଇ ଗାଁ ଗଣ୍ଡାରେ ଦେଖିକି, ମାନେ ଗାଁ ଗଣ୍ଡାରେ ଯେତିକି ଘଟଣା ଏମିତି ହେଇଛି ମୁଁ ଦେଖିଛି, ଦେଖି ଆସୁଛି।
ଯେଉଁମାନେ ତାହେଲେ କହୁଛନ୍ତି ସେମାନେ କ'ଣ ଭୁଲ କହୁଛନ୍ତି? ଏ କଥାଟା କ'ଣ ସତରେ ସମ୍ପୂର୍ଣ୍ଣ ଭୁଲ ଯେ 10 ବର୍ଷ ହେଲା ସେ ଚୁପ୍ ଥିଲେ, ଆଜି ଆସିକି ମୁହଁ ଖୋଲୁଛନ୍ତି?
ନା, ଏଇଟା ବା ତାଙ୍କୁ
ତାଙ୍କ ପାଖରେ କ'ଣ ଥାନା ନଥିଲା?
ହଁ, ସବୁ ଥିଲା, କିନ୍ତୁ ସେମାନେ ଯେହେତୁ ଗରିବ ଲୋକ, ସେମାନେ କେବେ ଚାହିଁନାହାନ୍ତି ଯେ ଆମେ ଅଯଥା ସମୟ ନଷ୍ଟ କରି ଜେଲରେ ପଇସା ପତ୍ର ଖର୍ଚ୍ଚ କରିକି କାହା ସାଙ୍ଗରେ ଲଢ଼େଇ କରିବା। ବରଂ ଦିନ ରାତିକୁ ଖରା ବର୍ଷାରେ ଖଟି ଦିନ ରାତିକୁ ଏକ କରିଛନ୍ତି, କିନ୍ତୁ କାହା ସାଙ୍ଗରେ ଲଢ଼େଇ କରି ଯେ ହରତାଳ କରି ତାଙ୍କର ହକ୍କୁ ଆଦାୟ କରିବା ବା ଅଧିକାରକୁ ସାବ୍ୟସ୍ତ କରିବା ଭଳି ସେମାନେ ନିଜକୁ କେବେ ମନେ କରିନାହାନ୍ତି।
କିନ୍ତୁ ଲଢ଼େଇଟା ତ ଏବେ ଆରମ୍ଭ ହେଇଯାଇଛି ନା।
ଲବ ହାଁସଦା ଏତେ ବଡ଼ ବ୍ଲଗର, ତାଙ୍କ ସ୍ତ୍ରୀ କ'ଣ ସତରେ ଯାଇକି ଲେବର କାମ କରୁଛନ୍ତି? ଏଇଟା କ'ଣ ବିଶ୍ୱାସ ହେଉଛି ଆପଣଙ୍କୁ?
ହଁ, ମା ଝିଅ ସେମାନେ ଲେବର କାମ କରିକି ହିଁ ଚଳୁଛନ୍ତି।
ତ ଆଜି ପର୍ଯ୍ୟନ୍ତ ସେ ତ କିଛି କହୁନଥିଲେ ନା, ମୁହଁ ଖୋଲୁନଥିଲେ, ଆଜି ସାହସ ପାଇଗଲେ।
ହଁ, ଆଜି ଯେଉଁ ଏଇ ଘଟଣାଟା ଘଟିଲା ସେଇଥିପାଇଁ ସେମାନେ ମୁହଁ ଖୋଲି ନାହାନ୍ତି, ବରଂ ଏଇ ମିଡ଼ିଆ ମାନେ ହିଁ ତାଙ୍କୁ ଖୋଜିକି ବାହାର କରିଛନ୍ତି, ଏଇ ସାମ୍ବାଦିକମାନେ ହିଁ ସେମାନଙ୍କୁ ଖୋଜିକି ବାହାର କରିଛନ୍ତି। 10 ବର୍ଷ ଏଇ ସାମ୍ବାଦିକମାନେ କେଉଁଠି ଥିଲେ ଆଜି ପଚାରି ପାରିଲେ ତ 10 ବର୍ଷ ପୂର୍ବରୁ ଯଦି ସେମାନଙ୍କୁ ପଚାରିଥାନ୍ତେ ତାହେଲେ ହୁଏତ ୟା ପୂର୍ବରୁ ବା ଆଜି ପର୍ଯ୍ୟନ୍ତ ଏଇ ଘଟଣାଟା ଏମିତି ନଥାନ୍ତା, ଏତେବେଳକୁ ତାର ସମାଧାନ ହେଇସାରିଥାନ୍ତା।
ଲବ ହାଁସଦା ସେତେବେଳେ ଗୋଟେ ନର୍ମାଲ ପର୍ସନ୍ ଥିଲେ, ବର୍ତ୍ତମାନ ଲବ ହାଁସଦା ଗୋଟେ ୟୁଟ୍ୟୁବର ହେଲା ପରେ, ବହୁତ ନାଁ କମେଇଲା ପରେ, ସମସ୍ତଙ୍କ ହୃଦୟରେ ଜାଗା ନେଲା ପରେ ବର୍ତ୍ତମାନ ଏଇ କଥାଟା ଉଠିଲା। ଏମିତି ତ ବହୁତ କେସ୍ ଅଛି, କେସ୍ ଦବିକି ରହୁଛି ନା।
ଆଜ୍ଞା, ଏଇଟା ବି ଗୋଟିଏ କଥା ଯେ ଗାଁ ଗଣ୍ଡାରେ ଏମିତି ଅନେକ କଥା ଅଛି, କେବେ ସୋସିଆଲ ମିଡ଼ିଆ ସାମ୍ନାକୁ ଆସିପାରୁନି। ଇଏ ଏଇ ଜିନିଷଟା ଏମିତି ଆସିଲା ଯେ ଯେହେତୁ ଲବ ହାଁସଦା ଜଣେ ଇଣ୍ଟରନ୍ୟାସନାଲ ଭ୍ଲଗର, ଯେଉଁ ତା ନାଁ ନେଇକି ବା ତାଙ୍କ ନାଁ ନେଇକି ଜଣେ ସୁଇସାଇଡ଼ କଲା, ତ ସେଇ ନେଇକି ଏଇ ଜିନିଷଟା ସାମ୍ନାକୁ ଆସିଲା। ନହେଲେ ବି ଏଇ ମା ଝିଅ କେଉଁଠି ନା କେଉଁଠି ହଜି ଯାଇଥାନ୍ତେ, କେହି ଜାଣି ବି ପାରିନଥାନ୍ତେ।
ତ ୟା ପାଇଁ ବି ତ କିଛି ଗୋଟେ ରାସ୍ତା ଥିବ ନା?
ହଁ, ୟାର ସମାଧାନ କରିବାଟା ହିଁ କେବଳ ଗୋଟିଏ ରାସ୍ତା, ଆଉ କୌଣସି ରାସ୍ତା ବୋଧେ ନାହିଁ।
ସମାଧାନ କ'ଣ?
ସମାଧାନ ମାନେ ଏଇ ମା ଝିଅଙ୍କୁ ତା ବାପା ପାଖରେ ପହଞ୍ଚେଇବା, ଏଇଟା ହିଁ କେବଳ ଗୋଟିଏ ଉପାୟ ଅଛି, ନହେଲେ ଆଉ ସେମିତି କିଛି ମୋର କାହିଁ ମନେ ହେଉନି।
ଯେମିତିକି 5 ଜଣ ଭାଇ ବନ୍ଧୁ ବସିକିରି 2 ଜଣଙ୍କୁ ବିବାହ କରୁଛନ୍ତି, ଯଦି କିଛି ଗୋଟେ ଅସୁବିଧା ହେଇଗଲା ତ ସେଇ 5 ଜଣ ବସିକିରି କେମିତି ସମାଧାନ କରିବା, ସେଇଟା ବି ତାଙ୍କର ଗୋଟେ ଦାୟିତ୍ୱ ରହୁଛି।
ହଁ, ଦାୟିତ୍ୱ ରହୁଛି। ସେଇଟା ବାପା ମା ବସିକି ପ୍ରଥମେ ଆଲୋଚନା କରିବାର ଥିଲା, କିନ୍ତୁ ତା ବାପା ମା ମାନେ ବି ଏଇଟା କରିନାହାନ୍ତି। ତ ସେଇଟା ଯଦି ହେଇପାରିନି, ଏବେ ବି ସମୟ ଅଛି। ତ ଲବ ହାଁସଦା ନିଜେ ଆସିକି ଯଦି 5 ଜଣଙ୍କୁ ଡାକି ନେଇକି ତା ବୋହୂ ଘରେ ବା ତା ଶ୍ୱଶୁର ଘରେ ଯଦି ପହଞ୍ଚିକି କଥାବାର୍ତ୍ତାଟା ପକାନ୍ତି, ତାହେଲେ ହୁଏତ ସମାଧାନ ହେବ ବୋଲି ମୁଁ ଆଶା କରୁଛି।
ଲବ ହାଁସଦା ଝିଅର ଭବିଷ୍ୟତ କ'ଣ ଆପଣଙ୍କୁ ଲାଗୁଛି?
ଲବ ହାଁସଦାର ଝିଅର ଭବିଷ୍ୟତ କିଛି ଅସୁବିଧା ହେବନି ଯଦି ତା ବାପା ଫେରି ଆସେ।
ଆଉ ଯଦି ତା ବାପା ଫେରି ଆସୁନି, ତାହେଲେ ତା ଭବିଷ୍ୟତ ବର୍ବାଦ ହେବାଟା ସୁନିଶ୍ଚିତ।
ଆଚ୍ଛା, ତାଙ୍କ ଝିଅ କହୁଛନ୍ତି ଯେ ମୁଁ ବଡ଼ ହେଲେ ପୋଲିସ ହେବି ଆଉ ବାପା ଯୋଉଠି ବି ଥାଏ ତାଙ୍କୁ ଖୋଜିକି ଆଣିବି ବୋଲି।
ନାଇଁ, ସେଇଟା ପିଲା ମନରେ ସିଏ କହୁଛି ଯେ ନା ପୋଲିସ ହେବି, କିନ୍ତୁ ସେତିକି ଅର୍ଥ ତାକୁ ବି ମିଳିବା ଦରକାର, ସେତିକି ସହଯୋଗ ତାକୁ ମିଳିବା ଦରକାର। ଖାଲି ଯେ କହିଲେ ହେବନି ଯେ ପୋଲିସ ହେଇଯିବି।
ଆଚ୍ଛା, ଲବ ହାଁସଦାଙ୍କ ଝିଅ ରାନୀକୁ କ'ଣ କହିବା ପାଇଁ ଚାହିଁବେ? ସିଏ ବର୍ତ୍ତମାନ ପାଇଁ ବାପାଙ୍କୁ ଖୋଜିବା ପାଇଁ ପୋଲିସ ହେବାକୁ ବାହାରିଛି।
ନାଇଁ, ମୁଁ ଲବ ହାଁସଦାର ଝିଅକୁ ମୁଁ ଖାଲି ଏତିକି କହିବି ଯେ ବାପାଙ୍କୁ ଖୋଜିବା ପାଇଁ ପୋଲିସ ହେବା ନିହାତି ଜରୁରୀ ନୁହେଁ। ଯେ ନିଜେ ଥାନାରେ ଯାଇକି ଯଦି ଏଫଆଇଆର୍ଟା ଲେଖନ୍ତି ଯେ ମୋ ବାପାକୁ ଖୋଜି ଆଣନ୍ତୁ, ଏତିକି ହେଲେ ବି ବାପା ଫେରି ଆସିବାକୁ ବାଧ୍ୟ ହେବେ।
ଆଚ୍ଛା ଦିଦି, ଯଦି ଲବ ହାଁସଦାଙ୍କ ଝିଅ ବର୍ତ୍ତମାନ ପାଇଁ ଚାହୁଁଛନ୍ତି ପୋଲିସ ହେବା ପାଇଁ, କ'ଣ ଯଦି ପୋଲିସ ନ ହେଇପାରେ କିମ୍ବା ଆଉ କିଛି ରାସ୍ତା ତା ପାଇଁ ଅଛି ନା ନାହିଁ? କାହିଁକିନା ବାପା ତ ଜଣେ ବ୍ଲଗର, ଦେଶ ବିଦେଶ ଉଡ଼ି ବୁଲୁଛନ୍ତି।
ଉଡ଼ି ବୁଲୁଛି।
ତ ଲବ ହାଁସଦାଙ୍କ ଝିଅକୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଲବ ହାଁସଦାର ଝିଅକୁ ଏଇଆ କହିବି ଯେ ଖାଲି ପୋଲିସ କାହିଁକି, ବହୁତ କିଛି ହେଇପାରିବୁ। ତ ଚାହିଁଲେ ବାପା ସିନା ଖାଲି ଉଡ଼ାଜାହାଜରେ ଉଡ଼ି ବୁଲୁଛି, ତୁ ଚାହିଁଲେ ଉଡ଼ାଜାହାଜକୁ ୟୁଁ ଉଡ଼େଇ ଦେଇପାରିବୁ, ଗୋଟେ ପାଇଲଟ ବି ହେଇପାରିବୁ।